ରାଜ୍ୟରେ ଆଜି ତିନି ସରକାରୀ ଚାକିରିଆଙ୍କ ଘରେ ଚଢ଼ଉ କରିଛି ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ। ଚଢ଼ାଉ ସମୟରେ ଜଣେ ସିପାହୀଙ୍କ ଘରୁ ଯେତିକି ସମ୍ପତ୍ତି ଠାବ ହୋଇଛି, ତାକୁ ଦେଖି ତଟକା ହୋଇଯାଇଛନ୍ତି ତଦନ୍ତକାରୀ ଅଧିକାରୀ। ସେହିପରି ଗଜପତି ନୂଆଗଡ଼ର ଫରେଷ୍ଟରଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏପଟେ ଲାଞ୍ଚ ନେବାବେଳେ ଖୋର୍ଦ୍ଧାରେ ଧରାପଡ଼ିଛନ୍ତି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଓଏସ୍ଏପି ସିପାହୀ ଓ ଗଜପତି ନୂଆଗଡ଼ ଫରେଷ୍ଟରଙ୍କ ଏକାଧିକ ଠିକଣାରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଲ୍ ପାସ୍ କରାଇଦେବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚାକିରି ସିପାହୀରେ ଅଚଳାଚଳ ସମ୍ପତ୍ତି, ବହୁତଳ କୋଠା, ଏକାଧିକ ପ୍ଲଟ୍ ଠାବ। କଟକ ସ୍ଥିତ ଓଏସ୍ଏପି ଷଷ୍ଠ ବାଟାଲିୟନର ସିପାହୀ ସହଦେବ ପରିଡ଼ାଙ୍କ ପାଞ୍ଚଟି ଠିକଣାରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଥିଲେ ଅଧିକାରୀ। ଚଢ଼ାଉ ବେଳେ ଜବତ ହୋଇଥିଲା ନଗଦ 2,94,600 ଟଙ୍କା, ଚାରିଟି ଦୁଇଚକିଆ ଗାଡ଼ି ଓ 17ଟି ବ୍ୟାଙ୍କ ପାସବୁକ୍। ଭୁବନେଶ୍ୱର ପାଣ୍ଡ୍ରା ଓ ପୁରୀ ମାଳତୀ ପାଟପୁରରେ ରହିଛି ପ୍ଲଟ୍। ସେହିପରି ତାଙ୍କ ପତ୍ନୀ ଗୀତାଞ୍ଜଳି ପରିଡ଼ାଙ୍କ ନାଁରେ କଣ୍ଟିଲୋ ଓ ଗୋପାଳପୁରରେ ଦୁଇଟି ପ୍ଲଟ୍ ଓ ପୁଅ କିଶନ ପରିଡ଼ାଙ୍କ ନାଁରେ କଟକ ଗଣ୍ଡରପୁରରେ ଏକ ପ୍ଲଟ୍ ରହିଛି। ହେଲେ ବାଟାଲିୟନରେ ସିପାହୀ ଭାବେ କାର୍ଯ୍ୟ କରୁଥିବା ସହଦେବ ଏତେ ଟଙ୍କା କେଉଁଠୁ ଆଣିଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି।
ଏମିତି କିଛି ପଇସା ମୋ ପାଖରେ ଠୁଳଭୂତ ପଇସା ନାହିଁ କି କେଉଁଠି ଦୁର୍ନୀତି ପଇସା କିଛି ନାହିଁ। ମୁଁ 26 ଲକ୍ଷ ଟଙ୍କା ଲୋନ୍ କଲି, ମୋ ଝିଅର ବାହାଘର କଲି। ଆଉ ଫେବୃଆରୀ ମାସ 17ରେ ଝିଅର ବାହାଘର କଲି, ଜମି ଖଣ୍ଡେ ବିକିଲି। ଏହା ସବୁ ପ୍ରମାଣ ବି ମୋ ପାଖରେ ସବୁ ଅଛି। ତେଣୁ ଗୋଟିଏ ଭୁଲ ହେଲା, ମୋର ତିନିଟା ପିଲା ପାଠଶାଠ ଭଲ ପଢ଼ିଛନ୍ତି, ଚାକିରି ବାକିରି କରିଛନ୍ତି। ମୋ ସହକର୍ମୀମାନଙ୍କର ପିଲାମାନେ ପାଠ ପଢ଼ି ପାରିନାହାନ୍ତି, ଚାକିରି ବାକିରି କରିନାହାନ୍ତି। ଗୋଟେ ବର୍ଷ ଯୋଡ଼େ ଝିଅ ବାହାର କଲେ, ମୋ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର ବା ମୋର ସହକର୍ମୀମାନେ ପ୍ରତିହିଂସା ପରାୟଣ ହେଇକରି ଭିଜିଲାନ୍ସରେ ମୋ ବିରୁଦ୍ଧରେ ଲେଖିକି ଦେଇଛନ୍ତି। ଭିଜିଲାନ୍ସ କର୍ମଚାରୀମାନେ ଆସିଛନ୍ତି, ମୋତେ ସିଜ୍ କରୁଛନ୍ତି।
ସେହିପରି ଗଜପତି ନୂଆଗଡ଼ ଫରେଷ୍ଟର ଗଣେଶ କୁମାର ପ୍ରଧାନଙ୍କ ପାଞ୍ଚଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ପାରଳାଖେମୁଣ୍ଡି ଫ୍ରେଣ୍ଡସ୍ କଲୋନୀରେ ଥିବା ଘର, ଗରବନ୍ଧ ହରିଶ୍ଚନ୍ଦ୍ରପୁରରେ ଥିବା ପୈତୃକ ଘର, ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାରେ ଥିବା ଦୁଇ ମହଲା ଘର, ନୂଆଗଡ଼ରେ ଥିବା ଅଫିସ ଓ ଫରେଷ୍ଟ ଚାମ୍ବରରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଟିମ୍।
ମୋର ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ ହେଇଛି। କୌଣସି ଲୋକ କିମ୍ବା ଯେକୌଣସି ଖରାପ ଖଳ ପ୍ରକୃତିର ଲୋକମାନେ ମୋ ବିରୋଧରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଭିତ୍ତିହୀନ, ଯାହାଫଳରେ କି ଆମର ଭିଜିଲାନ୍ସ ଟିମ୍ ଆସିକି ଘରେ ରେଡ୍ କରିଛନ୍ତି। ସେମିତି କିଛି ସମ୍ପତ୍ତି ମିଳିନି ଆମ ଘରୁ। ଯାହା କିଛି ଆମର ମିଳିଛି, ପୁରୁଣା ସମ୍ପତ୍ତିର ଡକୁମେଣ୍ଟ ଯାକ ମିଳିଛି। କାର୍ ମଧ୍ୟ ମୋର ଇଏ ଫାଇନାନ୍ସ ହେଇଛି। ପୁରୁଣା କାର୍ ଥିଲା, ପୁରୁଣା କାର୍ ବିକିକି ଫାଇନାନ୍ସ କରିକି ଆଣିଛି। ସେମିତି କିଛି ସମ୍ପତ୍ତି ବାଡ଼ି ନାହିଁ। ଯାହା କିଛି ବାପାର ସମ୍ପତ୍ତିରେ ମୁଁ ବଳିଆର।
ଏପଟେ ବିଲ୍ ପାସ୍ କରାଇଦେବା ପାଇଁ ଠିକାଦାରଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଖୋର୍ଦ୍ଧା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କାମଦେବ ବିଶ୍ୱାଳ। ଠିକାଦାର ସୁବ୍ରଜିତ ସାମନ୍ତରାୟଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ସେ ଧରାପଡ଼ିଛନ୍ତି। କାମଦେବଙ୍କ ଖୋର୍ଦ୍ଧାରେ ଥିବା ସରକାରୀ କାର୍ଯ୍ୟାଳୟ ଓ ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ବାସଭବନରେ ରେଡ୍ କରାଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରା, ଗଜପତିରୁ ସୀତାନାଥ ପଣ୍ଡା ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।